ପଦ୍ମପୁରରେ ଭାରତୀୟ ଜନତା ପାର୍ଟି ଧାମନଗର ନିର୍ବାଚନ ଚାଲିବା ଭିତରେ ବି କେଉଁ ଜୋନ୍ ଦାୟିତ୍ୱରେ କିଏ ରହିବେ, କ'ଣ କରିବେ, ସେଠି କେଉଁ କେଉଁ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ସେଠି ଅଗ୍ରଣୀ ଭୂମିକାରେ ରହିବେ, ସେ ବାବଦରେ ଏକ ନିଷ୍ପତ୍ତି ହେଇକି ସେଠି କାମ ଆରମ୍ଭ ହୋଇସାରିଛି। ଆମର ସେଠାର ସଂଗଠନ ବି ସେ ଦୃଷ୍ଟିକୋଣରୁ ଯଥେଷ୍ଟ ସୁଦୃଢ଼ ଅଛି ଏବଂ ଆମେ ପୁରାପୁରି ଆଶାବାଦୀ ଯେ ପଦ୍ମପୁରରେ ବି ଯେଉଁଭଳି ଭାବରେ ଧାମନଗରରେ ଲୋକେ ନବୀନ ବାବୁଙ୍କର ଲମ୍ବା ସମୟର ଭ୍ରଷ୍ଟାଚାରୀ, ବ୍ୟଭିଚାରୀ, ଅନାଚାରୀ ସରକାରକୁ ପ୍ରତ୍ୟାଖ୍ୟାନ କଲେ, ପଦ୍ମପୁରରେ ବି ଲୋକେ ସେଇଭଳି ଭାବରେ ଏ ସରକାରର ଯେଉଁ କୁଶାସନକୁ ପୁରାପୁରି ଭାବରେ ପ୍ରତ୍ୟାଖ୍ୟାନ କରିବେ, ସେଥିରେ କୌଣସି କହିଲେ ବି ଅତ୍ୟୁକ୍ତି ହେବ। ସେଠି ସାଂସଦ ସୁରେଶ ପୂଜାରୀ, ସାଂସଦ ବସନ୍ତ ପଣ୍ଡା ଏବଂ ବିରୋଧୀ ଦଳର ନେତା ଶ୍ରୀ ଜୟନାରାୟଣ ମିଶ୍ରଙ୍କର ନେତୃତ୍ୱରେ ପ୍ରାୟତଃ ସେ ନିର୍ବାଚନ ଲଢ଼ାଯିବ। ତେଣୁକରି ବାକି ଅନ୍ୟ ଯେଉଁ ପ୍ରମୁଖ ନେତୃତ୍ୱ ଅଛନ୍ତି, ବିଭିନ୍ନ ସେଠି ଯେଉଁ ବିଧାୟକମାନେ ଅଛନ୍ତି, ସେଠି ଯେଉଁ ଅନ୍ୟ ସାଂସଦମାନେ ଅଛନ୍ତି ଏବଂ ଅନ୍ୟ ଯେଉଁ ଯେଉଁ ନେତୃତ୍ୱ ସେଠି ଅଛନ୍ତି, ସେମାନଙ୍କର ସମସ୍ତଙ୍କର ସେଥିରେ ପୂର୍ଣ୍ଣ ସହଯୋଗ ରହିବ ଏବଂ ପୁରାପୁରି ଭାବରେ କୌଣସି ବିନ୍ଦୁ ବିସର୍ଗ ନ ଛାଡ଼ିକି ଭାରତୀୟ ଜନତା ପାର୍ଟି ସେ ସଂଗଠନର ସଂରଚନା କରୁଛି, ନିର୍ବାଚନ ରଣକୌଶଳକୁ ସଂରଚନା କରୁଛି ଏବଂ ଆମେ ଜିତିବାର ପୁରାପୁରି ଭାବରେ କ୍ଷେତ୍ର ସେଠି ପ୍ରସ୍ତୁତ। ପୁରାପୁରି ଭାବରେ ସେ କୌଣସି ବିନ୍ଦୁ ବିସର୍ଗ, ସେ ମୁଁ କହିଲି, କୌଣସି ବିନ୍ଦୁ ବିସର୍ଗ ରଣକୌଶଳରେ ଛାଡ଼ିବା ପାଇଁ ଆମେ ପ୍ରସ୍ତୁତ ନୁହଁ। ଏବଂ ଏ ସରକାରକୁ ଥରେ ଯେଉଁଭଳି ଭାବରେ ଲୋକ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିଛନ୍ତି, ଆଗାମୀ ଦିନରେ ସେ ତାର ପ୍ରତିଫଳନ ଯେମିତି ହେବ ସେଥିପାଇଁ ଆମେ ପୁରା ପ୍ରସ୍ତୁତ। ଧାମନଗରଠୁ ଆହୁରି ଭଲ ଷ୍ଟ୍ରାଟେଜି ଏଠାରେ ରହିବ। ତେଣୁକରି ସରକାରଙ୍କର ଯେଉଁ ଭୁଷୁଡ଼ି ପଡ଼ୁଥିବା ସରକାର, ଭାଙ୍ଗି ଯାଉଥିବା ଗୋଟେ ଯେଉଁଭଳି ଭାବରେ ସେମାନେ ଗୋଟେ ଭୋଟ ବ୍ୟାଙ୍କ ତିଆରି କରିବାର ଯେଉଁ ପ୍ରଚେଷ୍ଟା କରୁଥିଲେ, ତାକୁ ଯେଉଁଟା ଭାଙ୍ଗି ପଡ଼ୁଛି ଦିନକୁ ଦିନ, ତାକୁ ଆହୁରି ଭାଙ୍ଗିବା ପାଇଁ, ଆହୁରି ଦୁର୍ବଳ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଯେମିତି ଆସିବ ସେଥିପାଇଁ ଯାହା ଯାହା ରଣକୌଶଳ ଦରକାର ତାକୁ ଆମେ ତାଠୁ ବେଟର ଷ୍ଟ୍ରାଟେଜିରେ ଆମେ ପଦ୍ମପୁର ଲଢ଼ିବୁ। ଏବଂ ପଦ୍ମପୁରରୁ ନେତୃତ୍ୱ ଦେବା ପାଇଁ ବି ଦଳର ଏକ ବରିଷ୍ଠ ନେତାଙ୍କର ଏକ ଟିମ୍ ତିଆରି ହୋଇସାରିଛି। ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ପଦ୍ମପୁରରେ ଆମେ ଜିତିବାର ସମ୍ଭାବନା ଆହୁରି ଅଧିକ ଅଛି ଏବଂ ଜିତିବୁ, ଆମେ ଜିତିବାର ଯେଉଁ ଚାନ୍ସେସ୍ ସେ ବି ଆହୁରି ଅଧିକ ଆସିବ ବୋଲି ଆମେ ଆଶା। ଯେଉଁଠି ବିଦ୍ରୋହୀ ପ୍ରାର୍ଥୀ ଦଳ ଯଦି ନିୟନ୍ତ୍ରଣ ନ କରିପାରିବ, ତାହେଲେ ନିଶ୍ଚିତ ଭାବରେ ସେ ଦଳ ପାଇଁ ଘାତକ ସଦୃଶ ହେବେ। ତେଣୁକରି ସେଇଭଳି ଭାବରେ ଏଠି ରାଜେନ୍ଦ୍ର ଦାସ ଯେତେବେଳେ ଠିଆ ହେଇଥିଲେ, ନିର୍ବାଚନ ଲଢ଼ିଲେ, ସିଏ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଘାତକ ହେବେ ବୋଲି ବିଜୁ ଜନତା ଦଳକୁ ବି ଜଣାଥିଲା, ରାଜନୈତିକ ସମୀକ୍ଷକମାନଙ୍କୁ ବି ଜଣାଥିଲା। ଆଜି ନିଶ୍ଚିତ ଭାବରେ ରାଜେନ୍ଦ୍ର ଦାସ ଠିଆ ହେବା ଫଳରେ ରାଜେନ୍ଦ୍ର ଦାସ କେବଳ ବିଜୁ ଜନତା ଦଳର ଭୋଟ ନେଇନାହାନ୍ତି, ରାଜେନ୍ଦ୍ର ଦାସଙ୍କର ଗୋଟେ ଯେଉଁ ପପୁଲାର ମ୍ୟାଣ୍ଡେଟ୍ ବି କିଛି ଥିଲା, ସେ ଭୋଟ ବି ସେ ନେଇଛନ୍ତି। ତେଣୁକରି ଏମିତି କେବଳ ନିଶ୍ଚିତ ଭାବରେ ମୁଁ ତ ମନା କରୁନାହିଁ ସେ କଥା, କିନ୍ତୁ ମୋ କହିବା କଥା ହେଲା ଯେ ରାଜେନ୍ଦ୍ର ଦାସକୁ ଖାଲି ଜଣେ ବିଦ୍ରୋହୀ ପ୍ରାର୍ଥୀ ବୋଲି ନ କହିକି ସେ ଜଣେ ପପୁଲାର ଲୋକ ସେଠି, ସେ କଥା ବି ମୁଁ ଭାବୁଛି ସେ କଥାର ବି ଆମେ ତର୍ଜମା କରିବା ଦରକାର ଅଛି ସେ ବାବଦରେ କିଛି ମନ୍ତବ୍ୟ ଦେବା ପୂର୍ବରୁ। ତେଣୁକରି କୌଣସି ବି ଜାଗାରେ ଯଦି ବିଦ୍ରୋହୀକୁ କୌଣସି ବି ରାଜନୈତିକ ଦଳ, ସେ ବିଜୁ ଜନତା ଦଳ ହେଉ, କଂଗ୍ରେସ ହେଉ କି ଭାରତୀୟ ଜନତା ପାର୍ଟି ହେଉ, ବିଦ୍ରୋହୀଙ୍କୁ ଯଦି ପ୍ରଶମନ ନ କରିପାରିବେ, ନିଶ୍ଚିତ ଭାବରେ ସେଥିରେ କ୍ଷତି ହୁଏ। ଯେଉଁ କଥା ଆମେ ବିଜେପୁରରେ ସେ ସମସ୍ୟାକୁ ଆମେ ସାମ୍ନା କରିଥିଲୁ ଏବଂ ସେଇଭଳି ଭାବରେ ଆଜି ଧାମନଗରରେ ବି ବିଜୁ ଜନତା ଦଳ ସାମ୍ନା କରି। ପ୍ରାର୍ଥୀତ୍ୱ ବାବଦରେ ବି ଘୋଷଣା ଯେତେବେଳେ ପାର୍ଲାମେଣ୍ଟାରୀ ବୋର୍ଡ଼ କରିବା ପୂର୍ବରୁ କୌଣସି ନାମକୁ ନେଇକି କହିବାଟା ବି ସମୀଚୀନ ନୁହେଁ। ତେଣୁକରି ସେ କଥାର ଉତ୍ତର ବି ପାର୍ଲାମେଣ୍ଟାରୀ ବୋର୍ଡ଼ର ନିଷ୍ପତ୍ତି ଆସିଲା ପରେ ଆମେ ଦେଇପାରିବୁ। ଯିଏ ଅକ୍ଷମ ଲୋକ, ତାଙ୍କ ଝୋଲାରେ ଆପଣ ଯେତେ ଯାହା ଆବଶ୍ୟକତାର ଜିନିଷ ତାଙ୍କୁ ଥୋଇଲେ ବି ତାକୁ ସେମାନେ ବ୍ୟବହାର କରିପାରିବେନି। ଇଏ ଗୋଟେ ଅକ୍ଷମ ରାଜ୍ୟ ସରକାର। 2019 ମସିହାରୁ 2022 ମସିହା ସରିବାକୁ ବସିଲା, 3 ବର୍ଷ ଭିତରେ ଗୋଟିଏ ବି ଘରର ଆଲଟମେଣ୍ଟ ଲେଟର ଦେଇପାରିଲେ ନାହିଁ। ମୋ କହିବା କଥା ହେଲା ଯେ ରାଜ୍ୟ ସରକାର ନିଜର ଅଯୋଗ୍ୟତା, ଅକ୍ଷମତା ଏଥିରେ ପ୍ରମାଣିତ କରେଇଛନ୍ତି। ଆଉ ତେଣୁକରି ଆଗାମୀ ଦିନରେ ବି ସେଇଭଳିଆ ହେବ କି କ'ଣ ହେବ, ମୁଁ ତ ମୋର ସନ୍ଦେହ ଅଛି, ମୋର ଆଶଙ୍କା ଅଛି ଯେ ଓଡ଼ିଶା ପ୍ରଦେଶର ଗରିବ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ସୁଫଳ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଆବଶ୍ୟକତା, ତାକୁ ଏଠି ପାଇବେ କି ନାହିଁ, ସେ କଥା ଅନ୍ତତଃ ରାଜ୍ୟ ସରକାରଙ୍କର ନୀତିଗତି ଆଉ ମତିରୁ ଜଣାପଡ଼ୁନାହିଁ। ତେଣୁକରି ଆମେ ଆଶା କରୁଛୁ ରାଜ୍ୟ ସରକାର ଅନ୍ତତଃ ତାଙ୍କର ଯେଉଁ ନିଦରେ ଶୋଇଛନ୍ତି, କୁମ୍ଭକର୍ଣ୍ଣ ନିଦରେ, ନିଦଟା ଭାଙ୍ଗିବା ଦରକାର ଅଛି ଏବଂ ଗରିବ ଲୋକ ଯେମିତି ଘର ପାଇବେ। ଅନ୍ୟ ରାଜ୍ୟରେ ଲୋକ ଘର ପାଉଛନ୍ତି, ଓଡ଼ିଶାରେ ଘର ପାଉନାହାନ୍ତି। କେବଳ ଓଡ଼ିଶା ଗୋଟେ ବିଚିତ୍ର ରାଜ୍ୟରେ ପରିଣତ କରିଛି ବିଜୁ ଜନତା ଦଳକୁ। ତେଣୁକରି ଅନ୍ତତଃ ସେ କଥା ନ ହଉ, କେନ୍ଦ୍ର ସରକାର ବ୍ୟାପକ ଭାବରେ ଘର ଦେଉଛନ୍ତି, ଘର ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଅଛି। ସେ କଥା ବାବଦରେ ରାଜ୍ୟ ସରକାର ଥରେ ଠିକ୍ ଢଙ୍ଗରେ ନିଷ୍ପତ୍ତି ନିଅନ୍ତୁ।